ଭଗବାନ ଯାହାକୁ ଯେମିତି ଗଢ଼ିଥାନ୍ତି, ସେ ସେମିତି ଗଠନରେ ଗଠିତ ହୋଇଥାନ୍ତି। କାହାର ହାତ ନଥାଏ, କାହାର ଗୋଡ଼ ନଥାଏ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ତାଙ୍କ ପାଖରେ ଟ୍ୟାଲେଣ୍ଟର ଅଭାବ ନଥାଏ। ତେଣୁ ଆମ ସହିତ ଜଣେ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ସେ ଏତେ ବଢ଼ିଆ ଡ୍ୟାନ୍ସ କରନ୍ତି, ଏତେ ବଢ଼ିଆ ଟ୍ୟାଲେଣ୍ଟ ତାଙ୍କ ପାଖରେ। ଚାଲନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ଭାଇ, ରିଓ ଚ୍ୟାନେଲକୁ ସ୍ୱାଗତ କରୁଛି।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ଆପଣଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଇବି ଯେ ଆପଣମାନେ ଆଜି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଇନଷ୍ଟାଗ୍ରାମରେ ଏତେ ସାରା ଫଲୋଅର୍ସ ଦେଇଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଭାଇ, ଏଇ ଯେଉଁ ଡ୍ୟାନ୍ସଟା ଆପଣ କଲେ, ଏ ଡ୍ୟାନ୍ସଟା କେମିତି ଶିଖିଥିଲେ ଆଉ କେତେ ଖୁସି ଅଛନ୍ତି ଡ୍ୟାନ୍ସ ଏତେ ଲୋକଙ୍କୁ ପସନ୍ଦ ଆସୁଛି?
ପ୍ରଥମେ ଯେହେତୁ ମୁଁ ଜଣେ ଗୁରୁଙ୍କର ଶିଷ୍ୟ, ତ ଶିଷ୍ୟ ହିସାବରେ ଗୋଟିଏ ଦୁଇ ଲାଇନ୍ ଗୋପବନ୍ଧୁଙ୍କର କହିବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତ ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ମୋ ଗୁରୁ ଶିଖେଇଛନ୍ତି, ତ ମୁଁ ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ଅଷ୍ଟମ କ୍ଲାସ୍ରୁ ପୋଷ୍ଟ ଗ୍ରାଜୁଏସନ୍ ସରିଲାଣି, ନୃତ୍ୟ କରୁଛି ଆଉ ଶିଖୁଛି ମଧ୍ୟ। ଆଶା କରିବି ଯାହା ବି ମୁଁ ଶିଖିଛି, ଭଗବାନ ଜନ୍ମ ଦେଇଛନ୍ତି ମାନେ ସଂସାରରେ କିଛି କର୍ମ ଦେଇଛନ୍ତି, ତ ସେ ସଂସାର କର୍ମକୁ ମୋତେ ତୁଲେଇବାର ଅଛି। ଆଉ ମୁଁ ଯାହା ବି ଶିଖିଛି ଆଶା କରୁଛି ସମସ୍ତଙ୍କୁ ଶିଖେଇବି। ଆଉ ବହୁତ ଖୁସି ଏଇଥିପାଇଁ ଯେ ମୁଁ ହରିହର ଆର୍ଟ ଆଣ୍ଡ କଲଚରର ଗୋଟେ ପାର୍ଟ ହେଇପାରିଲି ଆଉ ଆଜି ଡ୍ୟାନ୍ସ କରିପାରିଲି।
ଆପଣ ଯେଉଁ କହିଲେ ହରିହର କଲଚର ଆର୍ଟର ସେ ଯେଉଁ ଅଛନ୍ତି ଆମର, ତାଙ୍କୁ କ'ଣ କହିବେ ଆପଣ, କେମିତି ତାଙ୍କୁ ଧନ୍ୟବାଦ ଦେବେ?
ମୁଁ ମୋ ଗୁରୁଙ୍କୁ ପ୍ରଣାମ ଜଣାଉଛି ଏଇଥିପାଇଁ ଯେ ଗୁରୁ ହେଉଛନ୍ତି ଗୋଟେ ଏମିତି ଶକ୍ତି ଯିଏକି ସାମାନ୍ୟ କାଦ ପେଣ୍ଡୁଳାକୁ ମୂର୍ତ୍ତି ଭାବରେ ତିଆରି କରନ୍ତି। ମୁଁ ଗୋଟେ ସାମାନ୍ୟ କୋଇଲାଟିଏ, ଆଉ ଯଦି ମୋ କୋଇଲାରୁ ମଣି ହେବାର କିଛି ସୌଭାଗ୍ୟ ଆଶା କରିଛି, ଯଦି ବି ମୁଁ କେବେ ହେଇପାରିଛି, ତ କେବଳ ମୋ ଗୁରୁଙ୍କ ପାଇଁ। ଆଉ ମୋ ଗୁରୁଙ୍କ ପାଖରୁ ମୁଁ ଅଷ୍ଟମ ଶ୍ରେଣୀ ଛୋଟବେଳେ ପାଠ ପଢ଼ୁଥିଲି ଯେତେବେଳେ, ସେତେବେଳେ ପାଖରୁ ଡ୍ୟାନ୍ସ ଶିଖୁଛି। ଯେହେତୁ ଯାହା ପାଖରୁ ଶିକ୍ଷା ନେଇଥାଏ, ଯାହା ପାଖରୁ ଦୀକ୍ଷା ନିଆଯାଇଥାଏ, ତାକୁ କେବେ ଭୁଲି ହୁଏ ନାହିଁ। ତ ମୁଁ ମୋ ଗୁରୁଙ୍କୁ କେବେ ଭୁଲି ପାରିବି ନାହିଁ। କାହିଁକି ନା ଯେଉଁ ଗୁରୁ ମୋତେ ହାତ ଧରିକି ଡ୍ୟାନ୍ସ ଶିଖେଇଛନ୍ତି, ଗୋଡ଼ ଫାଟିଲା ବେଳେ ମଲମ ଲଗେଇ ଦେଇଛନ୍ତି, ତ ସେ ଗୁରୁଙ୍କୁ କେମିତି ଭୁଲିବି? ଯାହା ବି ଆଜି ହେଇଛି କେବଳ ଗୁରୁଙ୍କ ପାଇଁ, ହରିହର ଦେବଙ୍କ ପାଇଁ, ଯିଏକି 2008ରେ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲେ। ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ତାଙ୍କ ପାଖରୁ ଯାହା ବି କିଛି ଶିଖିପାରିଛି, ସେଇଟା ମୋର ପରମ ସୌଭାଗ୍ୟ।
ହରିହର ଦେବଙ୍କ ସହିତ ଆପଣ ପ୍ରଥମ ଦେଖା କେଉଁଠି ହେଇଥିଲା?
ସେ ସମୟରେ ବୋଧହୁଏ ମୁଁ ଯେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲି, ସେ ସମୟରେ ଗୋଟେ ସ୍କୁଲ ସ୍ତରୀୟ ପ୍ରତିଭା ହେଉଥିଲା। ତ ସ୍କୁଲ ସ୍ତରୀୟରେ ଯେତେବେଳେ ମୁଁ ସ୍କୁଲରେ ଡ୍ୟାନ୍ସ କରୁଥିଲି, ସ୍କୁଲରୁ ଷ୍ଟେଟ୍ ଆସିଥିଲି ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ, ତ ସେତେବେଳେ ମୋ ପାଖରେ ଗୁରୁ ନଥିଲେ। ମୁଁ ଯେତେବେଳେ ଗୋଟେ ଗୁରୁଙ୍କ ପାଖକୁ ଯାଇଥିଲି ଯେ ଶିଖିବା ପାଇଁ, ସେ କହିଲେ ଆର ତ ହାତ ନାହିଁ ଗୋଡ଼ ନାହିଁ, ଇଏ ତ ସାମାନ୍ୟ ଛିଡ଼ା ହେଇପାରିବନି, ଇଏ କ'ଣ ଡ୍ୟାନ୍ସ କରିବ? ତ ସେଇ ସମୟରେ ଯେତେବେଳେ ଅଞ୍ଜଳି କାର୍ଯ୍ୟକ୍ରମ ହେଉଥିଲା ଷ୍ଟେଟ୍ ଲେବୁଲରେ, ତ ସେଇ ସମୟରେ ମୁଁ ଆସିଥିଲି। ତ ଗୁରୁ ହରିହର ଦେବ ମୋତେ କଥା ଦେଇଥିଲେ ଯେ ଯେତେ ପର୍ଯ୍ୟନ୍ତ ଇଏ ଡ୍ୟାନ୍ସ ଶିଖିବା ପାଇଁ ଇଚ୍ଛା କରିବ, ମୁଁ ତାକୁ ଶିଖେଇବି। ଆଉ ସେ ତାଙ୍କ ବଚନକୁ ରଖିଛନ୍ତି ମଧ୍ୟ, ଆଉ ମୁଁ ମୋ କର୍ମକୁ କରିବା ପାଇଁ ଚେଷ୍ଟା କରିଛି।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ, ସେ ଗୁରୁଙ୍କୁ ନେଇକି କେତେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ସହ ଗୁରୁଙ୍କ ସହ ଯେଉଁ ଦେଖା ହେଇଥିଲା, ସିଏ ସମସ୍ତେ ମାନେ କହୁଥିଲେ କି ହାତ ନାହିଁ ଗୋଡ଼ ନାହିଁ, ଇଏ କ'ଣ କରିବ ଜୀବନରେ, କିଛି କରିପାରିବନି। ତେଣୁ ଆଜି ସେ ଯେଉଁ ହରିହର ଦେବଙ୍କର ଯେଉଁ ସାହାଯ୍ୟରେ ଆଜି ଭାଇ ଯେଉଁ ଜାଗାରେ ପହଞ୍ଚିଛନ୍ତି, ସେ ବହୁତ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବି। କି ଅନ୍ୟ କାହା ପାଖରେ ସେଭଳି ଟ୍ୟାଲେଣ୍ଟ ନଥାଏ ବା ସେଭଳିଆ ଟ୍ୟାଲେଣ୍ଟ ସେମାନେ କେବେ ଗ୍ରହଣ କରିପାରନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।